ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇସିସି ଚାମ୍ପିୟନ୍ସ ଟ୍ରଫି ବା ମିନି ବିଶ୍ୱକପ୍। ସମୟ ଯେମିତି ପାଖେଇ ଆସୁଛି, ଉତ୍କଣ୍ଠା ସେତିକି ବଢ଼ି ବଢ଼ି ଚାଲିଛି। ଇତିମଧ୍ୟରେ ଭାରତୀୟ ଦଳ ଇଂଲଣ୍ଡ ବିପକ୍ଷରେ ଘରୋଇ ସିରିଜ୍ କ୍ଲିନ୍ ସ୍ୱିପ୍ କରି ପ୍ରସ୍ତୁତି ଶେଷ କରିଛି। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଦିନିକିଆ ବିଶ୍ୱକପ୍ରେ ରନର୍ସ ଅପ୍ ହୋଇଥିଲା, କିନ୍ତୁ ଟି20ରେ ଚାମ୍ପିୟନ୍ସ ହେବାର ଗୌରବ ଲାଭ କରିଥିଲା। ପୁଣି ରୋହିତ ସେନାଙ୍କ ପାଖରେ ଆଉ ଏକ ଆଇସିସି ଟ୍ରଫି ଜିତିବାର ସୁଯୋଗ ରହିଛି। ତିନି ମ୍ୟାଚ୍ ବିଶିଷ୍ଟ ଇଂଲଣ୍ଡ ବିପକ୍ଷ ସିରିଜରେ ଭାରତ ଚମତ୍କାର ପ୍ରଦର୍ଶନ କରିଥିଲା। ଦଳରେ ପରୀକ୍ଷା ନିରୀକ୍ଷା ବି ହୋଇଥିଲା। ରୋହିତ କଟକରେ ଶତକ ମାରି ଫର୍ମକୁ ଫେରିଥିଲେ। ସେମିତି ବିରାଟ କୋହଲି ଅହମ୍ମଦାବାଦରେ ଫର୍ମ ଫେରି ପାଇଥିଲେ। ଶୁଭମନ ଗିଲ୍ କଡା ଫର୍ମରେ ରହିଛନ୍ତି। କ୍ରମାନ୍ୱୟରେ ଦୁଇଟି ଅର୍ଦ୍ଧଶତକ ପରେ ଶେଷରେ ଅହମ୍ମଦାବାଦରେ ସେ ଶତକ ହାସଲ କରିଥିଲେ। ଶ୍ରେୟାସ ଅୟର ମଧ୍ୟ ଚମତ୍କାର ଫର୍ମରେ ରହିଛନ୍ତି। ଜସପ୍ରୀତ ବୁମରା ଆହତ ଥିବାରୁ ଚାମ୍ପିୟନ୍ସ ଟ୍ରଫି ଖେଳିବେ ନାହିଁ। ବଡ଼ ଟୁର୍ଣ୍ଣାମେଣ୍ଟରେ ସେ ସର୍ବଦା ଭଲ କରିଆସିଛନ୍ତି, ତେଣୁ ତାଙ୍କୁ ଅନୁପସ୍ଥିତି ଅନୁଭବ ହେବ। ବୁମରାଙ୍କ ଅନୁପସ୍ଥିତିରେ ମହମ୍ମଦ ସାମି, ଅର୍ଶଦୀପ ସିଂ, ହର୍ଷିତ ରାଣା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ଦଳର ବୋଲିଂ ବିଭାଗ ସମ୍ଭାଳିବେ। ଚାମ୍ପିୟନ୍ସ ଟ୍ରଫି ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ ନକରି ନିରପେକ୍ଷ ଭେନ୍ୟୁ ୟୁଏଇରେ ଖେଳିବ। ତେଣୁ ଆସନ୍ତା ସପ୍ତାହରେ ଦଳ ୟୁଏଇ ଗସ୍ତ କରି ଅଭ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଦଳ ସମସ୍ତ ମ୍ୟାଚ୍ ଖେଳିବ। ଗ୍ରୁପ୍ ଏରେ ପାକିସ୍ତାନ, ନ୍ୟୁଜିଲାଣ୍ଡ, ବାଂଲାଦେଶ ସହ ଭାରତ ସାମିଲ ରହିଛି। 20 ତାରିଖରେ ବାଂଲାଦେଶ ବିପକ୍ଷରେ ଭାରତ ଅଭିଯାନ ଆରମ୍ଭ କରିବ। ପରେ 23ରେ ପାକିସ୍ତାନକୁ ଏବଂ ମାର୍ଚ୍ଚ 2ରେ ନ୍ୟୁଜିଲାଣ୍ଡକୁ ଭେଟିବ। ଯଦି ଭାରତ ସେମିଫାଇନାଲ ଏବଂ ଫାଇନାଲକୁ ଉନ୍ନୀତ ହୁଏ, ତେବେ ଏହି ମ୍ୟାଚ୍ ଗୁଡ଼ିକ ମଧ୍ୟ ଦୁବାଇରେ ଖେଳାଯିବ। ଗ୍ରୁପ୍ ବିରେ ଆଫଗାନିସ୍ତାନ, ଅଷ୍ଟ୍ରେଲିଆ, ଇଂଲଣ୍ଡ ଓ ଦକ୍ଷିଣ ଆଫ୍ରିକା ରହିଛନ୍ତି। ଭାରତ ମ୍ୟାଚ୍କୁ ଛାଡ଼ି ଅବଶିଷ୍ଟ ମ୍ୟାଚ୍ଗୁଡ଼ିକ କରାଚି, ଲାହୋର ଏବଂ ରାୱଲପିଣ୍ଡିରେ ଖେଳାଯିବ। ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଫାଇନାଲ ପର୍ଯ୍ୟନ୍ତ ମୋଟ 15ଟି ମ୍ୟାଚ୍ ଖେଳିବେ। ମାର୍ଚ୍ଚ 9 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। 2017 ପରଠାରୁ ଚାମ୍ପିୟନ୍ସ ଟ୍ରଫି ଆୟୋଜନ ସ୍ଥଗିତ ରହିଥିଲା। ଶେଷ ଥର ପାକିସ୍ତାନ ଫାଇନାଲରେ ଭାରତକୁ ହରାଇ ପ୍ରଥମ ଟ୍ରଫି ଜିତିବାର ସୌଭାଗ୍ୟ ପାଇଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ଦୁଇଥର ଲେଖାଏଁ ଚାମ୍ପିୟନ୍ସ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା, ନ୍ୟୁଜିଲାଣ୍ଡ, ଶ୍ରୀଲଙ୍କା, ୱେଷ୍ଟଇଣ୍ଡିଜ୍ ଓ ପାକିସ୍ତାନ ଥରେ ଲେଖାଏଁ ଜିତିଛନ୍ତି। ଏଥର ଶ୍ରୀଲଙ୍କା ଓ ୱେଷ୍ଟଇଣ୍ଡିଜ୍ ଚାମ୍ପିୟନ୍ସ ଟ୍ରଫିରୁ ଯୋଗ୍ୟତା ହାସଲ କରିପାରିନାହାନ୍ତି। ଆଫଗାନିସ୍ତାନ ପ୍ରଥମ ଥର ଯୋଗ୍ୟତା ହାସଲ କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।